ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ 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 ଭଲସେ ଥିବେ। ଆଉ ଏଇଟା ଗୋଟେ ଆଘର ଭିଡ଼ିଓଟେ ଥିଲା ସୋମବାର ଦିନଟା। ଆଉ ଦେଖୁନ୍, 4:30 ବାଜିଛେ ଆଉ ଆମର ଚଣ୍ଡୀକେ ଦେଖୁନ୍, ରିସୁକେ। ଆଉ ଏନ୍ତା ଏକା କରସି। ଆଉ ସେ ନିକେଁ ଏଇଟା 2 ବଜେନୁ ଉଠଲାନ, 2 ବଜେନୁ ନାଇଁ ଶୋଇବାର, 4:30 ବାଜିଲାନ ଦେଖୁନ୍। ଆଉ ତାପରେ ଫେର୍ 5 କି 6 ବଜେ ଶୋଇବା, ତାପରେ 10 ବଜେ ତକ୍ ହେନ୍ତା ଏକା କରସି। କେନ୍ ଦିନେ 8 ବଜେନୁ ଶୋଇଦେସି, କେନ୍ ଦିନେ 10 ବଜେ ଶୋଇସି, କେନ୍ ଦିନେ 2 ବଜେ ଉଠି ପଡ଼୍ସି। ତାର୍ ଶୋଇବାର କିଛି ଠିକ୍ ଠିକଣା ନାଇଁ ଥାଏ। ଆଉ ଦେଖୁନ୍, ଏଇଟା ଉଠି ପଡ଼ିଛେ ଆଉ 2 ଘଣ୍ଟା ଖେଲଲା ଖେଲଲା, ତାପରେ ଏଇଟା ତାକେ ଟିକେ ଝୁମରା ଲାଗି ବସଲାନ ବୋଧେ। ଆଉ ଏଇଟା କେନ୍ତା ଶୋଇଛେ ଆଉ ଦେଖୁଛେ ମତେ। ମୋର୍ ହେନ୍ତା ଏକା ରାତିରେ ମୁଇଁ ଭଲସେ ଶୋଇ ବି ନି ପାରବାର୍। ଆଉ ଇତାକେ କେ 2 ଦିନ ରକ୍ତା ବେଲେ ନିକେଁ ମୁଇଁ ପୁରା 2-3 ଦିନ ପୁରା ଲଗାତାର ଶୋଇତି ଭଳିଆ ଲାଗ୍ସି, ଏନ୍ତା ବିତବିତା କରସି। ଦିନ ଯାକର ବି ନିକେଁ ଜଲ୍ଦି ଶୁଇଦେବା, ଖାଉ ଗୁଧେଇ କରି ଖୁଆଇଦେଲେ ନିକେଁ 1 ବଜେନୁ ଶୁଇଦେବା ଯେ 3 ବଜେ ତକ୍। ତାପରେ ଇ ଲୋକ୍ ନିଜେ ଖାଇକରି ଶୋଇଲା ବେଲକେ ନିକେଁ ସେ ଉଠି ପଡ଼ିଥିବାନ। ଆଉ ଦିନ ଦ୍ୱିପହରେ ଫେର୍ କାହାକେ ଦେବେ ଆଉ କିଏ ରଖବା? ସମସ୍ତଙ୍କର ତ ଶୋଇବାର ସଉକି ଅଛେ। ତ ଏନ୍ତା ଏକା ହଇରାଣ କରୁଛେ ମତେ। ଆଉ ଏଇଟା ଦେଖୁନ୍, ସକାଳ ପାଇଗଲାନ। ଆଉ ସେ ଭିଡ଼ିଓ ତ ସେଟା ଆଘର ଦିନର ଭିଡ଼ିଓ ଥିଲା। ଆଉ ଏଇଟା ଦେଖୁନ୍, ଏଇଟା 6 ବାଜିଛି, 6 ତ ନାଇଁ, 6:15 ଆଡ଼େ ହେଇଛେ। ଆଉ ଏଇଟା ମହାରାଣୀ ଉଠି ସାରିଲେନ ଆଉ ଇଶାକେ ବି ରେଡ଼ି ହେଇନି ଦେବାର୍। ଏନ୍ତା ଏକା କରସି। ଆଉ ମୁଇଁ ଉଠମି ବେଲେ ନିକେ ମୋର୍ ସାଙ୍ଗେ ଏକା ଉଠି ପଡ଼ବା, ତାପରେ ଫେର୍ କେ ପଛେ ଶୁଆଲେ ନିକେ ଫେର୍ ଶୁଇସି। ତ ଏଇଟା ଇଶା ସ୍କୁଲ ଗଲାନ। ଇଶା ଇତାକେ ଧରସି, ତାପରେ ତାର୍ ମୁଇଁ ବେନି ବନାସି ଆଉ ଜଲଖିଆ କରସି ଇଶା ଧରଲେ ଯାଇକି।
କାଣା ଦେଖା ଦେଖା, କାଣା ଦେଖା, କାଣା ଧରଲୁ?
ଆଉ ଯେନ୍ ଦିନ ଇଶାର ବାପା ଉଠି ପଡ଼ବେ କି ନି, ତାପରେ ଇଶାର ବାପା ଧରସନ୍, ନେହେଲେ ନିକେ ବହୁତ କାନ୍ଦସି ସକାଳୁ ଉଠୁନ୍ ଉଠୁନ୍।
ମମି ଛି, ଖାସନ ତାକେ। ବସ ନା ବସ।
ତ ଏଟା କେନ୍ତା ଉତ୍ପାତ ହଉଛେ ଦେଖୁନ୍। ଆଉ ଏଇଟା ଆସବାର୍ ଲାଗି ଚେଷ୍ଟା କରୁଛେ।
Ouch. Ouch. Smile, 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 smile. You, you.
ତ ଇହାଦେ ନିକେ 7:30 ବାଜିଲାନ। ଆଉ ଫେର୍ ଘେ ତାହାକେ ମୁଇଁ ଶୁଏଇଦେଲି। ଆଉ କାମ୍ ଧାମ୍ ଟିକେ ଥିଲା, ଯେହେତୁ ଆଜି ଯିବାର ଅଛି ନିକେ ପ୍ୟାକିଂ କିଛି ନି କରବାର୍ ତେଲି। ମୋର୍ ତ କିଛି ନି ନେଲେ ବି ଚଲି ଯାଏସି। ଆଉ ମୋର୍ ତ ନାଇଟି ଦୁଇଟା ଯଦି ମୁଇଁ ଧରିକିରି ଗଲି ବେଲେ ବି ହେଲା। ମୋର୍ ସେନେ ବ୍ରସ୍ ଫ୍ରସ୍ ସବୁ ସାମାନ ସେନେ ଅଛେ ଆଉ ନାଇଟି ମାନେ ବି ଅଛେ। ବାକି ଦୁଇଟା ନାଇଟି ଏଇଟା ମୁଇଁ ଭରିଛେଁ। ଆଉ ଶାଢ଼ୀ ପଟା ବି ମୁଇଁ କିଛି ନି ନିଏ, ହେନ୍ତେ ହିଁ ଗୁଟେ ଶାଢ଼ୀ କି ଦୁଇଟା ଶାଢ଼ୀ ନେଇକରି ଯିମି। ବାକି ନିକେ ରିସୁର ବହୁତ ସାମାନ ନେବାକେ ପଡ଼ବା, ତାର୍ ଖାନା ପିନାନୁ ଆରମ୍ଭ କରିକି ସବୁ ସାମାନ ନେବାକେ ପଡ଼ବା। ସେଥିର୍ଲାଗି ଏକା ପ୍ୟାକିଂ ଦରକାର, ନହେଲେ ପ୍ୟାକିଂ କିଛି ବି ଦରକାର ନାଇଁ ଥାଏ। ଆଉ ଇଶା ଯାଇଛେ ସ୍କୁଲ, ଆଉ ସେନୁ ସ୍କୁଲରୁ ଆସି ସାରିଲା ପରେ ସେ ତାର୍ କାଣା କାଣା ନେବା ଯେ ସେ ତାର୍ ନିଜେ ବାଛିକରି ସେଟା ନେବା। ତ ମୁଇଁ ଆଉ ଗୋଟେ ସ୍ପେଶାଲ୍ ଜିନିଷଟେ ମୁଇଁ କାଣା ନେଇକରି ଯାଉଛେଁ ଯେ ନିକେ ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାମି। ଲୋକ୍ ନିଜର ମା ଘରକେ ମିଠା ସିଠା ନେଇକରି ଯାଏସନ୍, ଆଉ ମୁଇଁ ଗୋଟେ ପୁରା ସ୍ପେଶାଲ୍ ଜିନିଷଟେ ନେଇକରି ଯାଉଛେଁ। ତ ଏଇଟା ଦେଖୁନ୍, ଟିଫିନ୍ କ୍ୟାରିୟର ମାନେ, ଆଉ କେତେ ଟିଫିନ୍ ନେଇକରି ଯାଉଛେଁ। ଯାହା ବି ମୋର୍ ପାଖେ ଟିଫିନ୍ ଥିଲା କିନି ସବୁ ଟିଫିନ୍ ନେଇକରି ଯାଉଛେଁ। ଆଉ ଏଇଟା ମୁଇଁ ତିନି ବାପ ପୁଅ ଲାଗି ନିକେ ଖାନା ପଠାମି ସବୁଦିନ ରାତି ରାତି ଦିନ ଯାକର। ତ ଇହାଦେ ନିକେ ଆଜି ଆମେ 2 ଦିନ ଲାଗି ନିକେ ରନ୍ଧା ବଢ଼ା କରିଦେମୁ ତରକାରୀ ପତର। ଆଉ ତାପରେ ନିକେ ଏଇଟା ଖାଲି ମୁଇଁ ରାତିର୍ ଲାଗି ଖାଲି ପଠେଇଦେମି। ଫ୍ରେଣ୍ଡସ୍, ତ ଦେଖୁନ୍, ଇହାଦେ 9 ବାଜିଗଲାନ ଆଉ ମୁଇଁ ପୁରା ରେଡ଼ି ହେଲିନ, ପୂଜାପୂଜି ସବୁ ସରିଲାନ। ଆଉ ପଛଆଡ଼େ ଦେଖିପାରୁଥିବେ, ପ୍ୟାକିଂ ବି ସରିଲାନ। ଆଉ ରିସା ଯାଇଛେ ତଲକେ। ଆଉ ଦଶହରା ମାସ ନିକେ ଏତେ ଖୁସ୍ ଲାଗ୍ସି ମା ଘରକେ ଯିବାର୍ ଲାଗି। ଆଉ ମୁଇଁ ତ ଇନଟା ଇନେ ବଲାଙ୍ଗୀରରେ ଯାଇପାରୁଛେଁ, ବାକି ନିକେ ରହି ନି ପାରେ। ଆଉ ଏଇଟା ସୁଭି ଆସିଛେ ଯେ ନିକେ ଦିନେ 2 ଦିନ କେତେବେଳେ କେନ୍ତା ଯାଇକି ରହି ଦଉଛେଁ, ନହେଲେ ଆଗରୁ ଏକଲା ରହିଲେ ବୋର୍ ଲାଗେ। ଆଉ ଝୁନି ଯେବେ ଆସେ ତେବେ ଯାଇକିରି ମୁଇଁ ଯାଏ। ବାକି ଦଶହରା ମାସର ମଜା ଏକା ଅଲଗା ମା ଘରର। ଆଉ ଦଶହରା ମାସ ନିକେ ଶାଶୁ ଘରେ ଥିଲେ ବିଲକୁଲ ବି ଭଲ୍ ନି ଲାଗେ। ଆଉ ମୁଇଁ ତ ଆପଣମାନଙ୍କୁ ଦେଖେଇଥିଲି ସବୁ ଟିଫିନ୍ ମାନେ ସବୁ କେତେ ନେଇକରି ଯାଉଛେଁ। ଆଉ ତିନି ବାପ ପୁଅ ଲାଗି ନିକେ ମୁଇଁ ଖାନା ପଠାମି। ଆଉ ସେନେ ବି ଆମର୍ ଭିଡ଼ ଭାଡ଼ ଥିବା, ବାକି କାଁ କରବେ, ବାକି ଇନେ ରନ୍ଧା ବଢ଼ା କରବାର୍ ଲାଗି ଲୋକ୍ କେହି ନାଇଁନ। ଆଉ ଆଜି ନିକେ ଆମେ 2 ଦିନଟା ରନ୍ଧା ବଢ଼ା କରିଦେମୁ, ତରକାରୀ ପତର ଖାଲି। ସେଟା ନିକେ ଦାଦା ଗରମ କରି କରି ଆମର୍ ବାପାକେ ଦେବେ। ଆଉ ଇଶାର ବାପା ତ ତାଙ୍କର ନବରାତ୍ର ଚାଲିଛେ, ସେ ତ ଖାନା ପିନା ନାଇଁ କରନ୍, ଦଶମୀ ଦିନ ଯାଇକି ସେ ଖାଇବେ। ହେନ୍ତେ ହିଁ ତ ସେ ଭାତ କେବେ ଖାନ୍ନି, ଆପଣମାନେ ଜାନିଛନ୍। ଆଉ ତାହାକୁ ରୁଟି ପରଟା ବେଶୀ ଭଲ୍ ଲାଗ୍ସି, ତ ତାକର୍ ସବୁଦିନ ଏକା ଉପାସ ହେ। ଆଉ ଦେଖୁନ୍, ଆଉ ହଁ, ଜଣେ କି ଦୁଇ ଲୋକ କହିଥିଲେ ମଙ୍ଗଳସୂତ୍ର ଟିକେ ପାଖୁ ଦେଖାବ, ଆଉ ମଙ୍ଗଳସୂତ୍ର ବହୁତ ଭଲ୍ ଦିଶୁଛେ ବୋଲିକିରି। ତ ଦେଖୁନ୍, ଏଇଟା ହଉଛି ମୋର ମଙ୍ଗଳସୂତ୍ର, ବେଶୀ ନାଇଁ ନ, ବାକି ନିକେ ଏଇଟା 5-7 ବରଷ ହେଇଗଲାନ, ପୁରା ମୁଇଁ ଡେଲି ୟୁଜ୍ କରୁଛେଁ, ପୁରା ଛିଡ଼ବାର୍ ବି ନାଇଁ, କିଛି ନାଇଁ ହେବାର୍। ଏବେ ତ ଟିକେ ଟିକେ ନିକେ ରିସା ଘିଚି ବସଲାନ, କେତେବେଳେ ଛିଡ଼ି ଛୁଡ଼ା ଗଲେ ବି ଛିଡ଼ି ବି ଯାଇପାରେ। ତ ଦେଖୁନ୍, ଏଇଟା ପୁରା ସିମ୍ପଲ୍ ଅଛେ।
ସିମ୍ପଲ୍ ଅଛେ, ଖାଲି ଏଇଟା ବଲ୍ ମାନେ ଅଛି ତିନିଟା ତିନିଟା, ହଁ, ବଡ଼ ବଡ଼ଟା ତିନିଟା ଆଉ ସାନଟା ଦୁଇଟା, ଆଉ ଏଇଟା କୋଲା ମୋତି ଆଉ ସାନ ସାନ ବଲ୍ ମାନେ ଅଛେ। ପୁରା ସିମ୍ପଲ୍ ଅଛେ। ମତେ ବି ଭଲ୍ ଲାଗ୍ସି। ମଙ୍ଗଳସୂତ୍ର ଗୋଟେ ପିନ୍ଧିଥିଲେ ଆଉ ଚେନ୍ ମାନେ ହେତେ ଭଲ୍ ନାଇଁ ଲାଗ୍ବାର୍। ତ ଆଉ ଟିକେ ପାଖୁ ଦେଖେଇ ଦଉଛେଁ, ଦେଖୁନ୍। ଆଉ ନିକେ ଦୁଇ ଲୋକ ତ କମେଣ୍ଟ କରିଥିଲେ, ମୁଇଁ କାଲିର ଭିଡ଼ିଓରେ କହିଛେ, ଏତ୍କି ଜେଲସ୍, ଏତ୍କି ଜେଲସ୍, ଆଉ ପୁରା ଏନ୍ତା ନିହିଲା କମେଣ୍ଟ କରବାର୍ ଲାଗି କେନ୍ତା ଭଲ୍ ଲାଗ୍ସି ଯେ କିଏ ଜାନେ। ଆଉ ଜଣେ ତ ନିକେ ତମର ଏନ୍ତା ଘେଟିଆ ବ୍ଲଗ୍ ମୁଇଁ କେହିଁ ବି ନି ଦେଖବାର୍ ବୋଲିକିରି କମେଣ୍ଟ କରିଥିଲେ। ଆଉ ତାହାକୁ ଯଦି ଭଲ୍ ନି ଲାଗ୍ବା ବେଲେ ସେ ନାଇଁ ଦେଖୁନ୍, ଆଉ ଦେଖବାର୍ ଲାଗି ତ ବହୁତ ଲୋକ ଅଛନ୍, ମୁଇଁ ସେଟା ଆଗରୁ ବି କହିଥିଲି। ଆଉ ଏନ୍ତା ନିହିଲା ନିହିଲା କମେଣ୍ଟ ମାନେ ଦେବାର୍ ଲାଗି ସେମକୁ ମକୁ କେନ୍ତା ଭଲ୍ ଲାଗ୍ସି ଯେ କିଏ ଜାନେ, କାର୍ ମନ୍କେ କଷ୍ଟ ଦେବାର୍ ଲାଗି। ଆମକୁ ନିକେ ସାମ୍ନା ବାଲା ଯଦି କେନ୍ ଖରାପ ବି ବ୍ଲଗ୍ ଛାଡ଼ୁ କି ଯାହା ବି ଛାଡ଼ୁ, ଆମକୁ ହେନ୍ତା କମେଣ୍ଟ ଗୋଟେ ଦେବାର୍ ଲାଗି ପୁରା ଆମେ 100 ଥର ଭାବମି। କାର୍ ମନ୍ କଷ୍ଟ କରବାର୍ ଲାଗି ନିକେ ମତେ ଭଲ୍ ନାଇଁ ଲାଗେ। ହେନ୍ତା ଭଲ୍ ନାଇଁ ଲାଗଲେ ବି ନିକେ ଭଲ୍ ଲାଗୁଛେ ବୋଲିକି ଲେଖିଦେବାର୍ ଲାଗି କାଁ ଲାଗୁଛେ? ଆଉ ଯଦି ବି ତମକୁ ଭଲ୍ ନାଇଁ ଲାଗଲା, କମେଣ୍ଟ କରବାର୍ ଲାଗି କାଁ ଲାଗୁଛେ? ଆଉ ଆଜି ନିକେ ଆଉ ଥରେ ହେୟାର ୱାଶ୍ କରି ଯିବାର ଅଛେ, ଯେନ୍ଟାକି ଫ୍ରି ଥିସି। ତ ଆଜି ଇସା ବି ବାଲ୍ କାଟମି ବୋଲଛେ, ସେ ଯାଇଛେ ସ୍କୁଲ, ଆଉ ସେ ଆସିଲେ ଯାଇକିରି ଯିମୁ। ସେଟା ନିକେ ଆମେ ଘରୁ ଯିମୁ। ଆଉ ମୋର୍ ବାଲ୍ ଦେଖୁନ୍ କେତେ ସଫ୍ଟ ହେଇଯାଇଛେ। ବାକି ବାଲ୍ ନିକେ ଝଡ଼ଲେ ଜଣା ପଡ଼ବା, ପୁରା ବାଧି ଯିବା, ପୁରା ଲମ୍ବା ହେଇଯାଇଛେ। ଆଉ ମତେ ଭଲ୍ ବି ଲାଗ୍ସି। ବାକି ଇଟା ମାନେ ଟିକେ ଟିକେ ଦେଖୁନ୍, ହେଇ ନି ପାରଲା। ଆଉ ଏଇଟା ନିକେ ରିସା ଟାଇମ୍ରେ ନିକେ ବାଲ୍ ସବୁ ଝଡ଼ି ଯାଇଥିଲା, ଆଉ ଏବେ ନୂଆ ନୂଆଟା ହେଇଛେ, ତ ପୁରା ବହୁତ ସାନ ସାନ ଥିଲା, ତ ନିକେ ସ୍କିନ୍ରେ ଲାଗିଯିବା ବୋଲିକିରି ଭଲସେ ଟିକେ କରିନି ହେଲା। ବାକି ନିକେ ଆଜି ଗଲେ ଟିକେ କହେମି, ଆଉ ଏଇଟା ବି ଟିକେ କରିଦିଅ ବୋଲିକିରି, ଏଥିର୍ଲାଗି ଟିକେ ଅଡ଼୍ ଦିଶୁଛେ। ବାକି ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ବହୁତ ଭଲ୍ ଦିଶୁଛ ଦୁଇ ବହେନ ବୋଲିକିରି, ସୁଭି ଆଉ ମତେ। ଆଉ ସୁଭିର ନିକେ ସେ ଷ୍ଟେପ୍ ହେୟାର କଟ୍ କରେଇଛେ, ଆଉ ସେ ହେନ୍ତା ହିଁ ସିମ୍ପଲ୍ ରହେସି, ଆଉ ଟିକେ ଟିକେ ଚେଞ୍ଜ କରବାର୍ କଥା। ଇହାଦେ ଷ୍ଟେପ୍ କଲା, ତାପରେ ନେକ୍ସଟ ଟାଇମ୍ ଟିକେ ବାଲ୍ ବଢ଼ଲେ 2-4 ମାସ କଲେ ତାପରେ ଫେର୍ ଷ୍ଟ୍ରେଟନିଂ କରେଇଦେବା। ହେନ୍ତା ହିଁ ତ ଚାଲିଥିସି। ସବୁବେଲେ ସମାନ ଡିଜାଇନ୍ ବି ନି କରବାର୍ କଥା, ଆଉ ନିଜକେ ବି ଟାଇମ୍ ଦେଇକରି ନିକେ ନିଜର ବି ଟିକେ ଖିଆଲ ରଖବାର୍ କଥା। ଆଉ ଆପଣମାନେ ବି ଜଣେ ଦୁଇ ଜଣ କମେଣ୍ଟ କରିଛନ୍, ତ ସେଟା ଭଲ୍ ଲାଗଲା। ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଆମେ ବି ଯାଉଛୁଁ ମାମୁଁ ଘର ଆଜି, ଆଉ ସୁଭି ବି 2 ଦିନ ରହେବା, ସୋମବାର ଦିନ ପଲାବା। ତ ଯେତେ ହେଇପାରବା ମୁଇଁ ବ୍ଲଗ୍ ବନାମି ତାର୍ ସାଙ୍ଗେ, ଆପଣମାନଙ୍କୁ ତାରଟା ଭଲ୍ ଲାଗ୍ସି। ତ ଚାଲୁନ୍ ଫିର୍ ରଖୁଛେଁ, ଆଉ ତଲକେ ଟିକେ ଯାଏସି, କାଣା କାଣା କରୁଛନ୍ ଯେ ଦେଖ୍ସି।
ଏଇଟା ଦୁକାନ ଖୁଲି ଦେଲା, ପଦାକେ ଗଲେ ତ ମାର୍କେଟ ଦୁକାନ। ଚିପ୍ସ ଘିନି ଯିବୁ କେ? ଚିପ୍ସ ଘିନି ଯିବୁ କେ?
ଏ ଛାଡ଼, ଛାଡ଼। ଛୁଆ ଲୋକ ନାଇଁ କିଛି ନାଇଁ।
ଚିପ୍ସ ଘିନି ଯିବୁ। ଏ ଆୟୁ, ଆୟୁ, ଆୟୁ ରେ, ଚଲେ ଚଲେ ନା ଦୁଇ ଜଣକେ।
ତ ନାନୀ ଘରେ ବି ରେଡ଼ି ହେଇଗଲେନ, ସେମାନେ ବି ଖାଇ ପିଇକରି 2 ବଜେ ବାହାରବେ। ଆଉ ଏଇଟା ତାକର୍ ସାନ ବହେନ ଆସିଛେ ନିକୁ, ଆଉ ତାକର୍ ପୁଅ ହେଟା। ତ ସେମାନେ ନିକେ କାଲି ରାତି ପହଞ୍ଚିଲେ ଟ୍ରେନ୍ରେ ଦୁଇ ମା ପୁଅ। ଆଉ ଏଇଟା ଦେଖୁନ୍, ଶାଗ୍ ସୁଗି ରନ୍ଧା ବଢ଼ା ଚାଲିଲାନ। ଆଉ ଏଇଟା ଦେଖୁନ୍, ମାଖନ୍ ଶାଗ୍ ରାନ୍ଧି ଦଉଛୁଁ। ଆଉ ନିକେ ମାଖନ୍ ଶାଗ୍ ତ ସମସ୍ତଙ୍କର ଫେଭରେଟ୍ ଏ। ଆଉ କାଲି ବି ରନ୍ଧା ହେଇଥିଲା, ଆଜି ବି ରନ୍ଧା ହଉଛେ। ଆପଣମାନେ ଭାବୁଥିବେ ଏମାନେ କେତେ ମାଖନ୍ ଶାଗ୍ ଖାଉଛନ୍ ବୋଲିକିରି, ବାକି କାଁ କରିବେ, ସମସ୍ତଙ୍କୁ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍ ବାଇଗଣ ଭଜା, ଏଇଟା ତାୱା ବାଇଗଣ ଭଜା ଭାଜି ଦେଇଛୁଁ। ଆଉ କଙ୍କଡ଼ୋ ଭଜା, ଭେଣ୍ଡି ଭଜା ସବୁ ଟିଫିନେ ଟିଫିନେ ବନେଇକରି ନିକେ ରଖିଦେଇଛୁଁ। ଆଉ ଏଇଟା ଦାଏଲ୍ ଦୁଲି ବି ସବୁ ହେଲାନ। ତ ଏଇଟା ଦେଖୁନ୍, ଆଉ ଏଇଟା ନିକେ ରିସା ବି ଗାଧି ପାଧି ସାରିଲାନ, ଆଉ ଏଇଟା ନାନୀ ତାହାକେ ଭାତ ଖୁଆଇ ଦଉଛନ୍। ଜଲ୍ଦି ଆଜି ମୁଇଁ ଗୁଧେଇ ଦେଲି, ଯେହେତୁ ଯିବାର ଅଛେ। ଆଉ ଆଜି ଆମେ ସକାଳୁ ଯାଇଥିତୁ, ବାକି ନିକେ ଇଶା ନାଇଁ ଆସବାର୍ ତାଲି ସ୍କୁଲରୁ, କେତେବେଲେ ଆସବା ଯେ କେହି ଜାନେ। ଆଉ ଇଶା ଆସିଲେ ଯାଇକିରି ଯିମୁ, ଆଉ 2 ବଜେ ଆସିଲେ ଫେର୍ ଟିକେ ଲେଟ୍ ହେଇଯିବା। ଆଉ ପହଲା ରିସାକେ ଖୁଆଇ ଦେଇଥିସି ବୋଲିକିରି ଭାବଲି।
ହଁ।
ତ ଆଜି ନିକେ ଆମର୍ ଘରକେ ପୁରା ସ୍ପେଶାଲ୍ ଗେଷ୍ଟ ମାନେ ଆସିଛନ୍। ଆଉ ଏଇଟା ଦେଖୁନ୍ ତଲର୍ ଭିଡ଼ିଓ, ଆଉ ଏଇଟା ନିକେ ଦୁଇପହରର୍ 2:30 ବାଜିଥିଲାନ। ଆଉ ଦେଖୁନ୍ କେନ୍ତା ମାକଡ଼ ମାନେ ଆସିଥିଲେ, ପୁରା ବହୁତ ବହୁତ ମାକଡ଼ ମାନେ ଆସିଛନ୍, ଆଉ ପୁରା କେଡ଼େ କେଡ଼େ ମାକଡ଼ ମାନେ ଆସିଛନ୍ ଦେଖୁନ୍। ଆର୍ ପୁରା ଆସିକି ଝରକା ପାଖେ ବସିଛନ୍, ଆହୁରି ଆସବେ। ଆଉ ପଛାଡ଼େ ଦେଖୁନ୍, ମାଖନ୍ ମୁଖନା ସବୁ ଖାଇ ଖୁଆ ଦେଲେନ, ଆଉ ପଛାଡ଼େ ବି ବହୁତ ଆସିଛନ୍। ଆମର୍ ବାରିକେ ଏକା ପୁରା 20ରୁ 25ଟା ମାକଡ଼ ଆସିଛନ୍।
ବିଚରେ ନିକେ ଜଙ୍ଗଲରେ କିଛି ଖାଇବାକେ ନି ପାଇବାର୍, ତ ଏଟା ଟାଉନ୍କେ ପଲେଇ ଆସୁଛନ୍। ଏମାନଙ୍କୁ ଦେଖିଲେ ବହୁତ ଗୁଲଗୁଲା ଲାଗ୍ସି। ଆଉ ଯାହା ବି ଘରେ ଥିସି ନିକେ ତାହା ଆମେ ଖାଇବାକେ ଦେଇଦେସୁଁ। ଆଉ ଆଜି ତ ନିକେ ବହୁତଟେ ନଡ଼ିଆ ଥିଲା। ଆଉ ମାଙ୍କଡ଼ କି ଜାଣିବ ନଡ଼ିଆ ସ୍ୱାଦ ଯେନ୍ ବୋଲସନ୍ ନିକେ, ସେଟା ବେକାର କଥା ଏ। ଆର୍ ନଡ଼ିଆ ଛଡ଼େଇକି ଦେଲେ ନିକେ ମାଙ୍କଡ଼ ମାନେ ବହୁତ ଖୁସିରେ ଖାଏସନ୍। ଆଉ ଯେବେ ବି ଆଏସନ୍ ଆମର୍ ଘରକେ ମାଙ୍କଡ଼ ମାନେ, ତ ସେମାନଙ୍କୁ ନଡ଼ିଆ ଏକା ଦେସୁଁ। ଆଉ ନଡ଼ିଆ ତ ଥିସି ଫ୍ରିଜ୍ରେ, ହେନ୍ତେ ହିଁ ବି ତ ଛଡ଼େଇକି ଦେଇଦେଲେ ନିକେ ଆରାମସେ ଖାଏସନ୍। ଆଉ ମାଙ୍କଡ଼ ମାନେ ନଡ଼ିଆ ନି ଖାନ୍ ବୋଲିକି ଯେନ୍ କହେସନ୍, ସେଟା ପୁରାପୁରି ବେକାର କଥା ଏ। ଆଉ କଦଲୀ ଦିଅ, ବ୍ରେଡ଼୍ ଦିଅ, ଯାହା ଯେନ୍ ଜିନିଷ୍ ବି ଥିବା କିନି, ସେଟା ପୁରା ମାଙ୍କଡ଼ ମାନେ ଖାଏସନ୍। କାଁ କରବେ, ଖାଇବାକେ ନି ପାଇବାର୍, ସେ ବିଚରେ ଫଲମୂଲ ନି ପାଇବାର୍ ଯେ ଇଆଡ଼େ ଟାଉନ୍ ଆଡ଼େ ପଲେଇ ଆସୁଛନ୍। ଆଉ ଦେଖୁନ୍ କେତେ ପାଖେ ଅଛନ୍। ଆଉ ପଛଆଡ଼େ ନିକେ ରିସୁ ଅଛେ ଆଉ ଦାଦା ଅଛନ୍। ଦେଖୁନ୍, ସେମାନେ ଇଆଡ଼େ ଆସି ନି ପାରବାର୍। ଆମେ ନିକେ ଘରର୍ କବାଟ ଦୁହି ଆଡ଼ଟା ଦେଇ ଦେଇଛୁଁ ଡରିକରି।
ଦେଖ, ହାଡ଼ ଦେଖ, ହାଡ଼ ଦେଖ, ହେଆଡ଼େ ଦେଖ, ହେ ଦେଖ, ହେ ଦେଖ।
ଇଏ ଆର୍ କେନ୍ ଅଛି ଖାଇବୁ?
ବାପା ନାଇଁ।
ଇ ବା ଗୋଟେ ଘରକେ ପଲେଇ ଆଇଲା ନ ହେତେ।
ବାପା
କବାଟ ଦେଇକି ଆଇଛେ। କାଣା ଖାଉଛ?
ନିଅ ତ ଏବେ।
କେତେ ଖାଇବ ରେ?
ବାପା ନାଇଁ ଦିଅ, ଆଲା।
ଆରେ ବାଟା ବାଟା ଅଛି।
ଆଲା ନ, ଆଲା ନ, ନେଇ ଦିଅ।
ସେଲ୍ଫିଟେ ଦେ, ସ୍ମାଇଲ୍।
ତାର ଔଷଧ।